ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ତ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଏଇଟା ନିନି ସକାଲୁ ସକାଲୁ ରଙ୍ଗୋଲି ବନେଇ ଦେଇଥିଲା। ଇ ଭିଡ଼ିଓଟା ହଉଛେ ଆଜି ତ ଶୁକ୍ରବାର, ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଆଉ ତାର୍ ପରେ ହେଟା ଟିକେ ବେଲ୍ ଗଲା ଆଉ ମୋର୍ ମା ଆଉ ଆମର୍ ବାବୁ, ମାନେ ମୋର୍ ଦାଦାର ପୁଅ ଛୁଆ କରିକି ଆସିଥିଲେ, ଆଉ ମୋର୍ ବଡ଼ ନାନୀର ଝି ତୃପ୍ତି କରିକିନା। ଆଉ ମୁଇଁ ତାଙ୍କର୍ ଭିଡ଼ିଓ ନାଇଁ ବନେଇନ, ଏଇଟା ଗଲାବେଲେ ଟିକେ ମୁଇଁ ଦେଖେଇ ଦେଇଛେଁ ଭିଡ଼ିଓଟା। ଆଉ ସେମାନେ ବର୍ଷା ହଉଥିଲା କେତନି କେତେ, ଆଉ ଫେର୍ ଗଲେ ହେଟା। ଏଇଟା ବଡ଼ ବଜାର ଯିବାର୍ ଲାଗି ଆଇଥିଲେ। ଆଉ ଏଇଟା ମୋର୍ ମା ଆନି ଦେଇଥିଲା, ଏଇଟା ଖିର୍ସା ଆନି ଦେଇଥିଲା, ମାନେ ଗୁରସ୍ଟା ଅଟେଇକି ଆନି ଦେଇଥିଲେ। ଆଉ ମୁଇଁ ହେଟା ଚିନି ଚୁନା ନାଇଁ ଦେଇଥିଲେ, ବେଲେ ଅଲଗା କାଣା କିଛି କରବୁ ବୋଲି। ବେଲେ ଇଏ ନିନି କି ସମସ୍ତେ ଆମର୍ ଘର୍ ଖିର୍ସା ଖାଏସନ୍ ବହୁତଟେ। ବେଲେ ଏଇଟା ମୁଇଁ ଚିନି ଦେଇକିନା ଏଇଟା ଖିର୍ସା କରିଦଉଛେଁ। ଆଉ ବହୁତ ଭଲ୍ ଲାଗ୍ସି ଇ ଜିନିଷ୍ ମାନେ ଖାଏବାର୍ ଲାଗି। ଆଉ ଦେଖୁନ୍, ଇଟା ଆମର୍ ହେଇଗଲାନ ଖିର୍ସା, ମୁଇଁ ଚିନି ଦେଇକିନା ବନେଇଦେଲି। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଇ ଜିନିଷ୍ ମାନେ ଖାଏବାର୍ ଲାଗି ନା ଖୁଜଲେ ବି ନାଇଁ ମିଲସି ନ କହିଲେ ଚଲେ। ବେଶୀ ବେଶୀ ଗୁରସ୍ ହେଲେ ହେସି, ନହେଲେ ନାଇଁ। ନିନି ତ କହେବା, ଟିକେ ହେଲେ ମା ମୋର୍ ଲାଗି ବନେଇ ଦିଅ ଗୁଟେ ପ୍ୟାକେଟ୍ ହେଲେ ଓମଫେଡ୍ ବୋଲି କହେସି। ଆଉ ଏଇଟା ରାତିକା ମହାପ୍ରଭୁ ପାଖେ ବି କିନି ଇଟା ରଙ୍ଗୋଲି ନିନି କାଟିଥିଲା। ବେଲେ ଏ ମା, ଇ ରଙ୍ଗୋଲିକେ ମୋର୍ ଟିକେ ଭିଡ଼ିଓ କରିଦିଅନ କହେଲା। ଆଉ ହେଟା ନିଜେ ନିଜେ ଭିଡ଼ିଓ କରିଥିଲା। ବେଲେ ମୁଇଁ ଇଟା ଆପଣମାନକେ ଟିକେ ଦେଖେଇ ଦଉଛେଁ। କେଡ଼େ ସୁନ୍ଦର ସେ ଟିକେ ଟିକେ ତାର୍ ତାର୍ କରୁଥିସି, ମୋବାଇଲ୍ ମୋବାଇଲ୍ ଏନ୍ ତେନ୍ ଦେଖି ଦୁଖାକିନା ହେଲେ। ଆଉ ମତେ ତ ମୁଟେ କିଛି ନାଇଁ ଆସେ। ତାର୍ ପରେ ଇଟା ଗୁରୁବାର ଦିନର୍ ଭିଡ଼ିଓ ଏ। ସକାଲୁ ସକାଲୁ ମୁଇଁ ଇଟା ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରବି କହେଲି, ଆଉ ଇଟା କରିଦେଇଥିଲି। ଭାତ୍, ଦାଏଲ୍ ଆଉ ତରକାରୀ ତ ହେଇଥିଲା ନ, ମିକ୍ସ ତରକାରୀ। ଆଉ ଇଟା ରାଇତା ବନଉଥିଲି, ଇଟା ଦହି କାକେରର ରାଇତା ବନଉଥିଲି ଇଟା। ଆଉ ବନେଇ ସାରିଲି। ଆଉ ଏଇଟା ମେଥି ଶାଗ୍ ଘିନିଥିଲି 10 ଟଙ୍କାର। ମତେ ମେଥି ଶାଗ୍ ବହୁତ ଭଲ୍ ଲାଗ୍ସି, ବହୁତ ବେଲେ ବହୁତ ଭଲ୍ ଲାଗ୍ସି। ଦାଏଲ୍ ଭାତ୍ ନାଇଁ ହେଲେ ବି ଶୁଖା ଭାତ୍ ସାଙ୍ଗେ ବି ମେଥି ଶାଗ୍ ମୁଇଁ ଖାଇଦେସି। ଆଉ ନୂଆ ନୂଆ ମିଲଲେ ତ ସେ କଅଁଲି କଅଁଲି ଥିସି ଯେ ଆଉ ବହୁତ ଭଲ୍ ଲାଗ୍ସି। ଆଉ ମାନେ ଏଇଟା ସେ ତାର୍ ସେଣ୍ଟଟା ମତେ ବହୁତ ଭଲ୍ ଲାଗ୍ସି ମେଥି ଶାଗ୍ର। ବେଲେ ମୁଇଁ ଇଟା ମୋର୍ ଲାଗି ଇଟା ରାନ୍ଧୁ, ମାନେ ଇଟା 10 ଟଙ୍କାରେ ଅନା ହେଇଥିଲା ଯେ ଏଇଟା କଅଁଲି କଅଁଲି ଶାଗ୍ ଥିଲା। ବେଲେ ଏଇଟା ମୁଇଁ ମା'କେ ବାଛି ବୁଛା ନାଇଁ କହିନ, ମୁଇଁ ଇଟା ବାଛି ବୁଛା ପକାଲି। ଆଉ ମା ଆଉ ନିନି ବଡ଼ ବଜାର୍କେ ବି ପଲେଇଥିଲେ ନ। ମୁଇଁ ତାଙ୍କୁ କହିଲି, ସକାଲୁ ଯ ପଲେଇ ଯାଅ ତମେ ବୋଲିକିନା କହିଲି। ନାନୀ ଘର୍ ବଡ଼ ବଜାର୍, ମୋ ନାନୀ ଘର୍ ପଲେଇଥିଲେ ନ। ଆଉ ମୁଇଁ ଇଟା ରନ୍ଧାବଢ଼ା ସବୁ ସାରିଲି ଆଉ ଖାଇ ପିଇକିନା ପଛେ ମୁଇଁ ଗଲି। ଆଉ ଇଟା ଦେଖୁନ୍, ସବୁ କଟା ବଛା ସରିଗଲାନ। ଇଟା ଧୁଇମା ଏଛେନ୍। ଇଥି ଆଲୁ ଗୁଟେ ବି ଦେଇ ଦଉଛେଁ। ଆଲୁ ଗୁଟେ ଦେଲେ ଇଟା ତ ଏକଦମ୍ ଟିକେ ହେସି, ବେଲେ ଆଲୁ ଗୁଟେ ଦେଇ ଦଉଛେଁ। ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ମୁଇଁ ତ ଏନ୍ତା ହିଁ ରାନ୍ଧସି। ଆଉ ଗୁଟେ ସେ ବରି ପାତଲଘଣ୍ଟା ହେନ୍ତା ବି ଦେଇକିନା ରାନ୍ଧସନ୍, ହେଲେ ମୁଇଁ ଏନ୍ତା ରାନ୍ଧଲେ ମତେ ଭଲ୍ ଲାଗ୍ସି। ବେଲେ ଦେଖୁନ୍, ଇ ଶାଗ୍ ଥି ଆଲୁ ଗୁଟେ, ଛୋଟ୍ଟେ ଗୁଟେ ଆଲୁ କାଟି କୁଟାକିନା ଏଇଟା ମୁଇଁ ଦେଇ ଦଉଛେଁ। ପୁରା ଛୋଟ୍ ଛୋଟ୍ ଚୁନ୍ ଚୁନ୍ କରିକିନା କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ଧୁଇ ଧୁଆକିନା ଏଥି ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଏଖେନ୍ ସିଝେଇ ଦେମା ଆମେ। ଆଉ ଏଇଟା ସିଝିଲା ପରେ ଆମେ ଫେର୍ ଏଇଟା ଭାଜ୍ମା। ଦେଖୁନ୍, ଇଟା ସିଝିଗଲାନ। ବେଲେ ମୁଇଁ ଇଥିର୍ ପାନିଟା ନା କଅଁଲି ଶାଗ୍ ଥିଲା ବୋଲି ନା ମୁଇଁ ଇଥିର୍ ପାନିଟା ନାଇଁ ପକେଇ। ପାନି ତ ନାଇଁ ହିଁ ବାହାରଲା, ପୁରା ଯେତ୍କି ଥିଲା ହେତ୍କି ଅଟି ଗଲାନ ପାନିଟା। ଆଉ ଟିକେ ଶାଗ୍ଟା ଯଦି କଅଁଲି ନାଇଁ ଥିବା ବେଲେ କଷା କଷା ବେଶୀ ଲାଗ୍ସି, କଅଁଲି ଥିବା ବେଲେ କଷା ନାଇଁ ଲାଗେ। ଆଉ ଦେଖୁନ୍, ଇଟା ହେଇଗଲା ଆମର୍ ଶାଗ୍। ଆଉ ଦେଖୁନ୍, ପାଏନ୍ ପୁନା କିଛି ନାଇଁ ପକେଇ। ଇଥି ଆମେ ଏଖେନ୍ ପାତଲଘଣ୍ଟା ଗୁଟେ କାଟିକିନା ମୁଇଁ ଦେଇ ଦଉଛେଁ। ଦେଖୁନ୍, ଛୋଟ୍ଟେ ପାତଲଘଣ୍ଟା ଗୁଟେ ଏଟା କାଟିକିନା ଏଥି ଦେଇ ଦଉଛେଁ। ଆଉ ପାତଲଘଣ୍ଟାଟା ଏଥି ପୁରା ସିଝିଯିବା, ଭଲସେ ନରମ ହେଇଯିବା ବେଲେ ଫେର୍ ଏଇଟା ଆମେ ତେଲ୍, ସୁର୍ଷୋ, କଞ୍ଚା ମିର୍ଚା ଦେଇକିନା, ଦେଖୁନ୍, ସିଝି ବି ଗଲାନ। ଏଇଟା ସିଝେଇକିନା ଉଲଚି ଦେଲି। ଆଉ ଏଛିନି ଆମେ ଏଇଟା ଭାଜିଦେମା। ତେଲ୍, ସୁର୍ଷୋ ଆଉ କଞ୍ଚା ମିର୍ଚା ଦେଇକିନା ମୁଇଁ ପରଜି ଦେମି। ତାରପରେ ଆମର୍ ରେଡ଼ି ହେଇଯିବା ମେଥି ଶାଗ୍। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ସି କି ନି ଯେ କମେଣ୍ଟ କରିକି ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି, ପାଲକ୍ ଶାଗ୍, ମେଥି ଶାଗ୍ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ତେଲ୍ ସୁର୍ଷୋ ଦେଇଦେଲି। ଆଉ ଏଛେନ୍ କଞ୍ଚା ମିର୍ଚାଟା ଦୁଇ ତିନିଟା କଞ୍ଚା ମିର୍ଚା ଖଟିକିନା ଦେଇଦେମା, ଦୁଇଟା କେତେ ଦେମା, ବେଶୀ ରାଗ୍ ମୁଇଁ ନାଇଁ ଖାଏସିନ। ଦେଖୁନ୍, ଏଇଟା ଦେଇଦେଲି। ତାର୍ ଉପରେ ଏଛେନ୍ ଆମେ ଯେନ୍ ସିଝା ହେଇଥିଲା ଶାଗ୍ଟାକେ ଦେଇଦେମା। ସମସ୍ତେ କେତେ କେତେ ପ୍ରକାର ଅଲଗା ଅଲଗା ରାନ୍ଧସନ୍, ହେଲେ ମୁଇଁ ଏନ୍ତା ହିଁ ରାନ୍ଧସି, ମତେ ଏନ୍ତା ହିଁ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ସେ ସିଝଲା ଶାଗ୍ ଦେଇଦେଲା। ଆଉ ଏଇଟା ଆମର ଦେଖୁନ୍ ରେଡ଼ି ହେଇଗଲା ଆମର ଏଇଟା ମେଥି ଶାଗ୍।
ଦେଖୁନ୍, ହେଇଗଲା ଆମର୍ ମେଥି ଶାଗ୍। ତାରପରେ ଏଇଟା ରନ୍ଧାବଢ଼ା ସରିଲା ଆଉ ଆଜ୍ଞାକେ ଏଇଟା ଦେଇ ଦୁଆ ଦେଲି। ଏଇଟା ଦେଖୁନ୍, ଭାତ, ଦାଏଲ, ତରକାରୀ, ଶାଗ୍ ଆଉ ରାଇତା ହେଇଥିଲା। ଖାଇ ଖୁଆ ପକାଲୁ। ତାରପରେ ମଜା ଘଷା ସବୁ ସାରିଦେଲି, ବନ୍ଧା ବୁନ୍ଧି ସବୁ। ଘର ଦ୍ୱାର ଯାଇକି ଯିବ, ବୁତା କାମ ପଡ଼ିଥିସି।
ଖାନା ପିନା ମଜା ଘଷା ସବୁ ସରିଗଲା। ଇହାଦେ ମୁଇଁ ଦେଖୁନ୍ ରେଡ଼ି ହେଇଯାଇଛେ। ଆଉ କେନ୍କେ ଯାଉଛୁଁ, ଚାଲୁନ୍ କେନ୍କେ ଯିମି ଯେ ଆପଣମାନଙ୍କୁ ଦେଖଉଛେଁ। ଆଉ ଯିମା ବୁଲି ଆଇମା।
ତାରପରେ ଏଇଟା ଦେଖୁନ୍, ଘର ଦ୍ୱାର ସବୁ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଘର ଦ୍ୱାର ସବୁ ବନ୍ଧା ଚତରା ସଫା ସୁତର ସବୁ କରିଦେଲି। ଆଉ ଏଇଟା ମୁଇଁ ବାହାରି ପଡ଼ଲି ଆଉ ବଡ଼ ବଜାର ଯିବାର୍ ଲାଗି। ଆଉ ଅଟୋ ଗୁଟେ କରିକିନା ଏଇଟା ମୁଇଁ ଗଲି। ମା ଆଉ ନିନି ସକାଲୁ ଯାଇଥିଲେ। ବେଲେ ଏଇଟା ମୁଇଁ କେତେ 2 ଉପରେ ହେଇଥିଲାନ, ଏଇଟା ଗଲି ନାନୀ ଘରକେ। ଆଉ ସେନ ଘିକୁଣ୍ଡି ମନ୍ଦିର ନ 24 ପ୍ରହର ହଉଥିଲା, ମାନେ ଯଜ୍ଞ ହଉଥିଲା। ସେନ ନାନୀ ଘରେ କର୍ତ୍ତା ହେଇଥିଲେ। ବେଲେ ସେ ମତେ କହୁଥିଲା ଆସ୍ବୁ କେତେ ଘରେ, ଘରର୍ ବୁତା କାମ ସବୁ ସଇଲେ ହେଲେ ତ ଯିବ ଯେ। ବେଲେ ମା ଆଉ ନିନିକେ ସକାଲୁ ଅଟୋରେ ପଠେଇ ଦେଇଥିଲି, ସେମାନେ ଯାଇଥିଲେ। ଆଉ ମୁଇଁ ଇଟା ଫେର୍ ଗଲି। ଆଉ ଦେଖୁନ୍, ଇଟା ମୁଇଁ ସମଲେଇ ମନ୍ଦିର ପାଖ୍କେ ପଲେଇ ଆସ୍ଲିନ। ଆଉ ଏଇଟା ସମଲେଇ ମନ୍ଦିର ରାସ୍ତା ହେଇକିନା ଯାଉଛେ। ଆମେ ଭଲ୍ସେ ଏଇଟାକେ ଦେଖେଇ ନାଇଁ ପାରିନ ଆପଣମାନଙ୍କୁ ସମଲେଇ ମନ୍ଦିରଟା ଦେଖୁନ୍। ତାରପରେ ମୁଇଁ ଘରକେ ପହଞ୍ଚି ଆସ୍ଲି। ବେଲେ ଏଇଟା ଜିଜୁ କହୁଥିଲେ, ତମେ ଜଲ୍ଦି ଆସ୍ଲ ଚନ୍ଦ୍ରା ବୋଲିକିନା ହେଟା କହୁଥିଲେ। ଏଇଟା ନାନୀ ଆଉ ଗୁଟେ ନାନାଟେ, ମା, ନିନି ଆଉ ମା ସମସ୍ତେ ଏଇଟା ବସିଥିଲେ। ମା ଏଇଟା ସୁଇଟ୍ କର୍ନ ଛିଲୁଥିଲେ। ମା ବସିଥିଲେ, ଏନ୍ତା କାମ ମାନେ କରିଲେ କରିଦେଲେ ନା କରୁଥିସନ୍। ବେଲେ ଏଇଟା ବାବୁ ଏ, ପ୍ରତ୍ୟୁଷ ବାବୁ, ନାନୀର ପୁଅ। ବେଲେ ଏଇଟା ଦୁଇ ଜଣେ ବସିକିନା ଛିଲୁଥିଲେ ଏଇଟା ସୁଇଟ୍ କର୍ନକେ। ବେଲେ ନାନୀ ମତେ କହିଲା, ତୁଇ ଆଇଲୁ ନ ବେଲେ ସୁଇଟ୍ କର୍ନଟା ବନେଇଦେବୁ କହିଲା। ଏଇଟା ନାନୀ ଭୋଗ ବନଉଥିଲା, କାଣା କି ଛେନା ଭୋଗ ହେଟା ବନଉଥିଲା ନେବାର୍ ଲାଗି। ଆଉ ଏଇଟା ମା ଏଇଟା ଦୁବ୍ କେ ବାଛି ଦେବେ, ସେନେ ଯଜ୍ଞନେ ନେବାର୍ ଲାଗି ଦୁବ୍ ବାଛି ଦେବାର୍ ଲାଗି କହୁଥିଲେ। ବେଲେ ଏଇଟା ବାବୁ, ଦାଦିମା ଏଇଟା କାଁ କରୁଛ, କାଁ କରୁଛ ବୋଲି ତା ମା'କେ ପଚରଉଥିଲା ହେଟା। ବେଲେ ଫେର୍ ମୁଇଁ ଫେର୍ ଗଲି ଆଉ କେତେଟେ ବାଛବାର୍ ଥିଲା ଜହଟେ, ବେଲେ ହେଟା ମୁଇଁ ଆଉ ମା ଦୁହେଁ ବସିକିନା ହେଟା ବାଛି ଦେଲୁଁ ଘାଏ। ଆଉ ମା କେନ୍ତା ବସିଥିବେ ବେଲେ ଏନ୍ତା ବସଲା ବୁତା ମାନେ ଦେଲେ ନା ସବୁ କରିଦେସନ୍ ମା। ବେଲେ ଏଇଟା ମୁଇଁ ଫେର୍ ବାଛି ବୁଛା ଦେଲି। ନାନୀ ଭୋଗ ଭୁଗା ବନେଇ ସାରିଲା ଆଉ ମତେ କହିଲା ବନେଇ ଦେ କହେଲା। ବେଲେ ଏଇଟା ମୁଇଁ ସୁଇଟ୍ କର୍ନକେ ବନେଇ ଦଉଥିଲି। ବେଲେ ନିଜର୍ ରନ୍ଧା ଘରେ ଯେନ୍ତା ହେଲେ ବି ଅଲଗା ଲାଗ୍ସି, ଆଉ ଅଲଗା ନିଜର୍ ନାନୀ ହେଇଥାଉ କି ଯାହା ହେଇଥିଲେ ବି ରନ୍ଧା ଘର୍ ଅଲଗା ଲାଗ୍ସି। ମୁଇଁ କେନ୍ ତେଲ୍ କେନ୍ ଅଛେ, କାଣା ଅଛେ, ଇଆଡ଼େ ସିଆଡ଼େ ଢୁଣେଇ କୁଣେଇ ହଉଥିଲି। ବେଲେ ଫେର୍ ନାନୀ ଆନିକିନା ଦେଲା। ମୁଇଁ କହିଲି, ନାନୀ ଯେନ୍ତା ହେଲେ ବି ଗୋ ନିଜର୍ କାମ୍ ନିଜେ ପଛେ କରବାର୍ କଥା, ଏଇ ସବୁ ମାଗବାର୍ ଜିନିଷ୍ ନୁ ବୋଲି କହିଲି ହେଟା। ଆଉ ମୁଇଁ ଆପଣମାନଙ୍କୁ ଇ ରେସିପିଟା ନାଇଁ ବତେଇନ, ଆଉ ବନେଇ ଦଉଛେଁ ଏଇଟା ଦେଖୁନ୍। ଆଉ ଦିନେ ମୁଇଁ ବନାମି ଘରେ ବେଲେ ବତାମି। ଆଉ ଇନ ହରବର ଥି ନାଇଁ ବତେଇ। ଆଉ ଦେଖୁନ୍, ଏଇଟା ଆମର୍ ରେଡ଼ି ହେଇଗଲା ସୁଇଟ୍ କର୍ନ। ଆଉ ଛୁଆମାନେ ସମସ୍ତେ ଖାଏବେ, ଏଛିନି ବାହାର କରିଦେମା। ଏଇଟା ହେଇଥିଲାନ 4:30 ଉପରେ ହେଇଥିଲାନ। ବେଲେ ଏଇଟା ଦେଖୁନ୍, ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଆଉ ଏଇଟା ହେଲା ବେଲେ ସବୁ ଛୁଆମାନକେ, ସେ ବାବୁ, ନିନି, ସେ ତୃପ୍ତି, ଆମର୍ ବଡ଼ ନିନି, ସମସ୍ତଙ୍କୁ, ପ୍ରତ୍ୟୁଷ ବାବୁ, ସମସ୍ତଙ୍କୁ ଏଇଟା ବାହାର କଲି ଆଉ ସେମାନଙ୍କୁ ଖାଇକି ଦେଲି। ବେଲେ ଇ ବାବୁ ହେଟା କହୁଥିଲା, ହା କରୁଛେ, ହା କରୁଛେ କରୁଥିଲା, ଆଉ ଟିକେ ଟିକେ କରି ଖାଉଥିଲା। ଖାଇ ଖୁଆ ସବୁ ସାରିଲି। ଆଉ ଏଇଟା 5:30 6 ପାଖାପାଖି ଏ। ଇଟା ନାନୀ ଆଉ ଜିଜୁ ଆଉ ମୁଇଁ କରି ବାହାରଲୁ। ଇଟା ସେ ପ୍ରହର ଭୋଗ ନଉଥିଲେ। ଆଉ ଏଇଟା ଆମେ ଯାଉଛୁଁ ମଣ୍ଡପକେ। ଆଉ ଆପଣମାନେ ବି ଚାଲୁନ୍, ଭଗବାନଙ୍କର ଏଛେନ୍ ଦର୍ଶନ କରିକିନା ଆସିବେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଇନ ଦଧି ହାଣ୍ଡିଟା ଭାଙ୍ଗସି ଆଉ ବହୁତ ଭଲ୍ ଲାଗ୍ସି ଇନ ଯଜ୍ଞ ଯୁଗା ଏନ୍ତା ଯା ହେଉଥିଲେ। ଆଉ ଏଇଟା ଦେଖୁନ୍, ପାଖେ ଅଛେ ତାଙ୍କର୍ ଘରନୁ ପୁରା ପାଖେ ବେଲେ ପାଖେ ଅଛେ ଏଇଟା ମଣ୍ଡପଟା। ମାନେ ଘରନୁ ବାହାରିଲେ ଟିକେ ଟିକେ ବେଲେ ଟିକେ ଚାଲି ଲାଗ୍ସି, ତାର୍ ପରେ ମଣ୍ଡପଟା ଅଛେ। ଇଟା ସେ ଜାଗା ଦେଖୁନ୍, ଇ ମଣ୍ଡପଟା ଇଟା ଅଛେ। ଇଟା ଘିକୁଣ୍ଡି ମନ୍ଦିର କହେସନ୍। ଏଟା ଦେଖୁନ୍, ଜିଜୁ ଆଗେ ଆଗେ ଗଲେନ, ଇଟା ନାନୀ ଆଉ ମୁଇଁ ପଛେ ପଛେ ଅଛୁଁ। ଇଟା ବେଲେ ଭିଡ଼ ଭାଡ଼ ଏତେ ନାଇଁ ହେଇଥିଲେ ନ, କାଏଁ 6 ବଜୁଥିଲା, ଲୋକମାନେ ସମସ୍ତେ ଆଳତି ଦେଲା ଟାଇମ୍କେ ଠିକ୍ ଆଏସନ୍। ଆଉ ଇଆଡ଼େ ନା ଆମର୍ ଗାଁ ଆଡ଼େ ଯେନ୍ତା ଲାଗ୍ସି କିନି, ଇଆଡ଼େ ହେନ୍ତା ନାଇଁ ଲାଗେ। ଆମର୍ ଆଡ଼େ ତ ଆଳତି ଦେବାର୍ ଲାଗି ହେଲେ ଛୋଟ୍ ଛୋଟ୍ ଛୁଆମାନେ ବି ଶାଢ଼ୀ ଚୁଡ଼ା ପିନ୍ଧି ପୁନ୍ଧାକିନା ଛୋଟ୍ କାଏଁ ବଡ଼୍ କାଏଁ ସମସ୍ତେ ଧାଡ଼ି ବାନ୍ଧିକିନା ଠିଆ ହେସନ୍, ଆଳତି ଦେସନ୍, ଇଏ କରସନ୍। ଇନ ହେନ୍ତା କିଛି ନାଇଁ ହୁଏ କି ଏନ୍ତା ମାନେ ଆମର୍ ଯେନ୍ତା ବୁଲସନ୍ କିନ୍ଦିରସନ୍, ଇନ ହେନ୍ତା ହେତେ ନାଇଁ ହେସି।
କିନ୍ତୁ ଯେନ୍ତା ବି ହେସି ଭଲ୍ ହିଁ ଲାଗ୍ସି। ଭଗବାନଙ୍କର୍ ନାମଟା ଆଉ କେନ୍ ଜାଗାରେ ଆଉ ଭଲ୍ ନାଇଁ ଲାଗ୍ସି କେଁ? ଏଟା ଦେଖୁନ୍, ପ୍ରହଡ଼ ଭୋଗ ଆନିକିନା ଥୁଇଦେଲେ। ତାର୍ ପରେ ଏଇଟା ନାନୀ ଏଇଟା ଫୁଲ୍ ଫୁଲା ମୁଇଁ ଧରିଥିଲି ଯେ ନେଲା। ଆଉ ତାର୍ ପରେ ଏଛିନି ଟିକେ ବେଲ୍ ଗଲେ ଏଇନେ ଆଳତି ହେବା। ଏଇଟା ଆଳତି ହେଲା। ମୁଇଁ ଏଇଟା ଦର୍ଶନ କରଲି ଏଟା, ଆଉ ପଛେ ଏଟା ଆଳତି ହେଲା। ଏଟା ମା ଆଉ ମା ବାବୁକେ ଧରିକିନା ଏଟା ଯାଇଥିଲା। ବେଲେ ସେ ମା ତ କୀର୍ତ୍ତନ ବେଲେ ରହି ନାଇଁ ପାରେ, ସେ ନାଚୁଥିସି। ଆଉ ଏଇଟା କେନ୍ ଗାଁର ଗୁଟେ ପାର୍ଟିଟେ ଥିଲେ, ଲେଡ଼ିସ୍ କୀର୍ତ୍ତନ ପାର୍ଟି ଥିଲେ, ବେଲେ ସେନ ମା ବି ମିଶି ଯାଇଥିଲା ଆଉ ତାଙ୍କର୍ ସାଙ୍ଗେ ଏଇଟା ନାଚୁଥିଲା। ମା ବୋଲିକିନା ନି ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି ଭଗବାନଙ୍କର୍ ନାମ ନେବାର୍ ଲାଗି। ଦେଖୁନ୍, ଏଇଟା ଆଳତି ହଉଥିଲା। ଏଇଟା 7 ବଜୁଥିଲାନ ବେଲେ ଏଇଟା ଆଳତି ହଉଥିଲା। ଆମର୍ ଯିଏ କର୍ତ୍ତା ହେଇଥିସନ୍ ସେମାନେ ଆଳତି ଧରିକିନା ଆଳତି ଇଏ କରସନ୍। ବାକି ଇନ ବ୍ରାହ୍ମଣ ମାନେ କରୁଥିଲେ ଆଳତି ଆଉ ନନା ମାନେ ଏଇନେ କରୁଥିଲେ। ତାପରେ ଏଇନେ ଭାଉଁର୍ ବୁଲଲେ, ବୁଲନୁ ସମସ୍ତେ। ଆଉ ଫେର୍ ଏଇଟା ଗୁଟେ ନୂଆ ଦଳଟେ ପଶିଥିଲେ, ସେନୁ ଗୁଟେ ଦଳଟେ ବାହାରିଲେ ଆଉ ଫେର୍ ନୂଆ ଦଳଟେ ଆସିଥିଲେ। ବେଲେ ନିନି ମୁଇଁ ଗିନି ବଜାମି ବୋଲିକିନା ମା'କେ ମାଗିଥିଲା, ତାର୍ ଗିନିଟାକେ ମତେ ଧରେଇ ଦେଇଥିଲା। ବେଲେ ମୁଇଁ ଧରିଥିଲି। ବେଲେ ହେଟା କହେଲା, ମତେ ମୋବାଇଲଟା ଦିଅ, ତମେ ଗିନି ଧର କହେଲା। ବେଲେ ମୁଇଁ ହେଟା ନାଇଁ ଜାନେ ବଜେଇ, ବାକି ହେଟା ଧରିଥିଲି ଆଉ ହେନ୍ତା ଟିକେ ଟିକେ ବଜଉଥିଲି। ବେଲେ ନିନି କହୁଛେ, ରହ ରହ ମା, ମୁଇଁ ତମକୁ ଫଟୋ କରିଦେମି ବୋଲି ହେଟା କହୁଥିଲା। ଦେଖୁନ୍, ଲେଡ଼ିଜ୍ ମାନେ ବି କେତେ ସୁନ୍ଦର ନାଚୁଥିଲେ ଏଇଟା। ଏନ୍ତା କିନ୍ଦ୍ରି କିନ୍ଦ୍ରି ନାଚିଲେ ବହୁତ ଭଲ୍ ଲାଗ୍ସି। ଯେନ୍ଟା କହେସନ୍ ଉଦଣ୍ଡ କି କାଣା କହେସନ୍, ଉଦଣ୍ଡ କହେସନ୍ ବୋଧେ ଲାଗୁଛେ। ଆଉ ତାର୍ ପରେ ଇଟା ଆସ୍ଲେ ବଡ଼ବଜାର ମାଲିପଡ଼ାନୁ। ଇଟା ନାନୀର, ମୋର୍ ବଡ଼୍ ନାନୀର ତାଙ୍କର୍ ଝିଆରୀ ଆଉ ତାଙ୍କର୍ ଦେରେନ୍ ଜେଠେନ୍ ସମସ୍ତେ ଆସିଲେ। ବେଲେ ହେଟା ଆମେ ବସିଥିଲୁ ବେଲେ ମାଉସୀ ରହ ଦର୍ଶନ କରିକିନା ଆଏସୁଁ କହିଲେ। ଆଉ ମା ବସିଥିଲେ ଇନ, ମା ପାଖେ ଆଉ ମାଇମାନେ ଦୁଇଟା ଏନ୍ତା ବସିଥିଲେ। ସେମାନେ ଏଟା ଦର୍ଶନ କରିକି ଆଜି ଭିତରକେ ଗଲେ। ଦେଖୁନ୍, ଏଇଟା ନାଚୁଛନ୍। ଏଟା ସମସ୍ତେ ବସିଛନ୍। ବେଲେ ଏଇଟା ଟିକେ ମୋର୍ ପାଖେ ବସିଛନ୍, ବେଲେ ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଉଛେଁ। ଦେଖୁନ୍, ସବୁ ଛୁଆମାନେ ଥିଲେ, ତାପରେ ନିନି ମାନେ ସମସ୍ତେ ଥିଲେ। ନିନି ମାନେ ସମସ୍ତେ ବସିଥିଲେ। ଆଉ ହେଟା ଦେଖଲୁ, ସେମାନେ ନାଚିଲେ ଦେଖଲୁ, ଆଉ ତାପରେ ଘରକେ ଆମେ ପଲେଇ ଆସ୍ଲୁ। 8:30 ହେଇଥିଲାନ, ଆମର୍ ଘରକେ ଆମେ ପଲେଇ ଆସ୍ଲୁ। ବେଲେ ମୁଇଁ ବାବୁକେ ନେଇକି ପଲେଇ ଆସ୍ଲି। ବାବୁ ଆଉ ମା ମୋର୍ ସାଙ୍ଗେ ପଲେଇ ଆସ୍ଲେ। ମୁଇଁ କହେଲି, ସେ ତାର୍ ବାପା ବାବୁକେ ଖୋଜୁଥିଲେ ଦେଖ୍ମି ବୋଲିକିନା, ବେଲେ ଆମର୍ ଘରେ ରହେବେ ବେଲେ ଅଧେ ବୋଲି। ବେଲେ ଛୁଆକେ ଧରିକିନା ମୁଇଁ ପଲେଇ ଆସ୍ଲି। ମାନେ ମା ଆଉ ବାବୁ ଦୁହେଁ ମୁଇଁ ଆଉ କେନେ ରଖିପାର୍ମି କି? ବେଲେ ତାର୍ ବାପା ଏଇଟା ବାବୁ ନାଚ ବୋଲି ତାକୁ ଗାନା ଚଲେଇ ଦେଇଥିଲେ ଆଉ ନାଚ କହୁଥିଲେ। ବେଲେ ସେ ନାଇଁ ନାଚୁଥିଲା ବେଲେ ତାର୍ ଚକୋଲେଟ୍କେ ଏଇଟା ଘିଚି ଦଉଥିଲେ, ନାଚଲେ ଦେମି ବୋଲିକିନା, ଆଉ ତାକେ ଇଏ କରୁଥିଲେ, ଖେଲଉଥିଲେ। ଆଉ ଆସ୍ଲା ଖନୁ ସେ ନିନି ସାଙ୍ଗେ ବଢ଼ିଆ ସୁନ୍ଦର ଖେଲୁଥିଲା ତାର୍ ଫୁଫା ଆଉ ନିନି ସାଙ୍ଗେ। ଆଉ ଭିଡ଼ିଓ ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ। ବାଏ।